ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଲର୍ କାଣା ବାଜିଗଲାନ 12, ଆଉ ଇହାସିନି ଧରି ପକାଲି ମୋବାଇଲ। ଚାଲୁନ୍ ବ୍ଲଗ୍ଟା ଇନୁ ସେ ଆରମ୍ଭ କର୍ମା। ଫେର୍ ଦିନ ଯାକି ଯାହା ବି କର୍ମି ନା ଫ୍ରେଣ୍ଡସ୍, ହେନ୍ତା ସେୟାର କର୍ମି ଯେନ୍ତା ସବୁଦିନ କର୍ସି। ଖାଲି ଆପଣମାନଙ୍କର ବ୍ଲେସ୍ ଥାଉ, ସପୋର୍ଟ ଥାଉ। ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ମୁଇଁ ଆଗକେ କେନ୍ତା କରି ଯିମି କହୁନ୍ ତ? ଆଉ ହେତ୍କି ଖାଲି କହେମି, ରିକ୍ୱେଷ୍ଟ କର୍ମି, ନିଜର ଭିତରେ ସୀମିତ ନାଇଁ କରବେ। ସବୁଦିନ ସେଇ ଗୁଟେ କଥା କହେସି, ଟିକେ ସେୟାର କରୁନ୍ ନିଜର ବନ୍ଧୁବାନ୍ଧବ ନିକେ, ନିଜର ସାଙ୍ଗସାଥି ନିକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦେବେ, ମତେ ଭଲ୍ ଲାଗ୍ସି। ଧରୁନ୍ ଟାଇମ୍ ନାଇନ ବେଲେ ବଡ଼ଟା ସିନା ଦେଇ ନାଇଁ ପାରୁନ୍ କମେଣ୍ଟ, ତ କମେଣ୍ଟ ସେକ୍ସନ୍କେ ଯାଇକରି ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଭିତରେ ନା ମୋର୍ ରନ୍ଧା ବଢ଼ା ଅଧାରୁ ଅଧିକ ସରିଗଲାନ। ସବୁଦିନ ଏଇଟା ପ୍ରାୟ ନାଇଁ ସରିଯାଉଛେ କେଁ ସକାଳୁ। ବେଲେ ଭାତ ହେଇଗଲା, ମୁଗ ଡାଲି ହେଇଗଲା, ଆଳୁ ଖଟା କଲି ବାବୁ ଖାଇକିରି ଯିବା ବୋଲିକିରି। ଆଉ କାଣା କରିଥିଲି ଗା, ଜଳଖିଆରେ କରିଥିଲି ଇଟିଲି, ଇଟଲି କଲି, ହେନ୍ତିକିରି ସରିଲା। ଆଉ ଇହାଚିନି ଜଷ୍ଟ ଇଟା 12 ବାଜିଲାନ, ଆଉ ଖାଇ ତ ବସ୍ମୁ, କାଁ ହେବା, ଗରମ ଗରମ ଶାଗ୍ ଖାଏମା ବୋଲିକିରି ନିକେ। କାଲି ଆନିଥିଲେ ଲାଲ୍ ଭାଜି, ଗୁଟେ ପେଣ୍ଡା ଥିଲା। ଆଉ ଆଜି ନା ଶାଗ୍ ଶସ୍ତା ହେଇଯାଏ କାଣା ହୋତା ଆଜ୍ଞା, ପୁରା ମଜବୁତିଆ ଶାଗ୍ ଆନିଛନ୍। ତ ସେ ଶାଗ୍ ବିଡ଼ି ମିଶେଇ ଦେଲି, ଶାଗୁଆଟା ଆଉ ଲାଲଟା ଦୁଇଟା ମିଶେଇକିରି କର୍ମି। ତ ଶାଗ କାଟି କୁଟାକି ରଖିଛେଁ, ଗରମ ଗରମ ଖାଏମା ବୋଲିକିରି। ଉପରେ ଛୁଆମାନେ ରାନ୍ଧୁଛନ୍ କେମେଲା ଅଛେ, ସିଟି ବାଜୁଛେ। ଆଉ ରାନ୍ଧମି କର୍ଲା ଟିକେ, କର୍ଲା ଦୁଇ ତିନିଟା ଅଛେ, ଗୋଟେ ଆଙ୍କର୍ ଲାଗି କରିଦେମା। ଆଉ କାଣା କର୍ମା, ସନ୍ତୁଳା କହୁଥିଲି। ତ ସନ୍ତୁଳା ବହୁତ ଦିନ ନାଇଁ କରବା, ରସୁଣ ଟିକେ ଆଇସି, ଫୁଟଣ ଟିକେ ଆଇସି ବେଲେ ଲେସୁନ୍ ଫୁଟଣ ଦେଇଦେଲେ ମସ୍ତ ଲାଗ୍ସି ସନ୍ତୁଳା ଟିକେ। ବାକି ହେତି ମିକ୍ସ କର୍ମା ଫିର୍ ଧନିଆ ପତର୍। ତ ଜାଣ ବି ହଉ, ସନ୍ତୁଳା ଟିକେ କର୍ମା, ହଉ ଆଜ୍ଞା କହିଦେଇଛନ୍ ବେଲେ। ଚାଲୁନ୍, ବାରିଆଡ଼କେ ଆଇଛେଁ ବେଲେ ଆଜ୍ ନୂଆ ନୂଆ ଫୁଲ୍ ମାନେ ଫୁଟିଛେ, ଦେଖଉଛେ। ଦେଖୁନ୍, ଇଟା ତ ଜୁନା ଫୁଲ୍ ବୋଲୁଥିବେ ନା, କେନ୍ଟା ନୂଆ ଫୁଲ୍ ବୋଲୁଛନ୍? ହେଟା ନି, ଅଲଗା ଫୁଲ୍ଟେ ଦେଖାମି। ମୋର୍ ପାନ୍ ପତର୍ କେଡ଼େ କେଡ଼େ ହେଇଛେ, ହେଟା ତ ଦେଖୁନ୍, ବହୁତ ବଡ଼ ବଡ଼ ହେଇଛେ ନା, ପୁରା ହାତ ଏଡ଼େ ଏଡ଼େ। ଦେଖୁନ୍, ପୁରା ବହୁତ ବଡ଼ ବଡ଼ ହେଇଛେ। ଇଟା ଫୁଟିଛେ ଗୁଟେ ନୂଆଟା, କଲର୍ ମସ୍ତ ହେଇଛେ। ଇଟା ଗୁଟେ ଫୁଟିଛେ ନୂଆଟା, ଆଉ ଗୁଟେ ଫୁଟିଛେ କାଣା ଗା, ମୋର୍ ଗୁଲାପ ଫୁଲ୍ ହ୍ୱାଇଟଟା ଗୁଟେ ବି ଫୁଟିଛେ, ଆଉ ଫୁଟିଛେ ଗୁଲାପିଟା। ସିଆଡ଼େ ଯେ ଫୁଟିଛେ। ଆଲୁଅ ଲେଖେନ୍ କେନ୍ତା ଦିଶୁଛେ ନା, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ତ। ବାକି ଏଇଟା ଭିତରେ ରହିଯାଉଥିଲା, ଇନୁ ସବୁ ଗଛ ପତ୍ର ଟିକେ ସଫା କରିଦେଲି ବେଲେ ଭଲ୍ ହେଲା। ଆଉ ଇଟା ତ କଢ଼ ମାନେ ହେଇ ବସଲାନ, କେନ୍ତାଟା ଯେ କି ଜାନିଛେ, ସେପ୍ତି ତ ପୁରା ମରିଗଲା। ସିଆଡ଼େ ଦେଖୁନ୍, କଟକି ତାରା ଦିଶୁଛେ ନା, ଅଧେ ଲୋକ କହେସନ୍ କଟକି ତାରା, ଅଧେ ଲୋକ କହେସନ୍ ସୁନା ପାଣି। ଇଆଡ଼କେ ଆସିଛେ ବେଲେ ମେସିଙ୍ଗା ପତର ଟିକେ ବାଗି ନେମା। ଆଉ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦରଟା ଫୁଟିଛେ ନା। ମଜବୁତେ କପଡ଼ା ବି କଚା ହେଇଛେ, କାଲି କାଚିଥିଲି ଅଧା। ହନୁମାନ ଆସିଥିଲେ ସକାଲୁ ସକାଲୁ, ମାୟା ଗୋଟେ ଗୋଟେ ପକଉଛନ୍। ବାକି ହନୁମାନ ଆଇଲା ବେଲେ ସୁଟ୍ କରି ନା ପାରିଲି। ଆଉ ଇଟା ତ ପୁରା ଟିକେ ଡେରି ହେଇଯାଉଛେ, ଅଲଗା କିଛି କର୍ମା ଯେନ୍ତାକି ସକାଲୁ ସକାଲୁ ମୁଇଁ ବ୍ଲଗ୍ ଛାଡ଼ି ପାରମି। ପ୍ରୋବ୍ଲେମ୍ ହେଇଗଲା ବେଲେ କାଣା କି କାଲ୍କା ଆମେ ନେଇ ଯାଇଥିଲୁ କେଁ ଟାଉନ୍ ହଲ୍, ସେ ଆମର୍ ବଲାଙ୍ଗୀର ଦିନ ଲାଗି ଯେନ୍ କମ୍ପିଟିସନ୍ ହଉଥିଲା ବୋଇଲି ଯେନ୍ ପ୍ରୋଗ୍ରାମ୍ ଛାଡ଼ିଥିଲି ଟାଉନ୍ ହଲ୍ରଟା, ମାନେ ସବୁ ସମ୍ବଲପୁରୀ ଡାନ୍ସ ମାନେ ନା କେନ୍ଟା ରସରକେଲି, ମାଇଲା ଜଡ଼ ସବୁ ଏନ୍ତା ହେଇଥିଲା କି ନି, ସେ ଗୀତର ସବୁ କପିରାଇଟ୍। ତିନ୍ ଥର କଲା ଯାକି ତାରପରେ କପିରାଇଟ୍ ହଟଲା, ଆମେ ବ୍ଲଗ୍ ଛାଡ଼ଲି। ଆଉ ବ୍ଲଗ୍ ଦଉନ୍ ଦଉନ୍ ହେଇଗଲା ଫେର୍ 12। ବୋଇଲେ ମୁଇଁ ହେଥିର୍ ଲାଗି ନେଇକେ ଏଇଟା ତ ବସେଇଥିଲି ନା, ସେ କାଣା ଛାନଲା ଲେଖେନ୍ ଘନାରେ କହୁଛନ୍ ତ, ହଁ, ଏନ୍ତା ନ ଏକ୍ସପୋର୍ଟ କରବେ, ଅପଲୋଡ଼ କରବେ, ଏଇଟା ଧନ୍ଦାରେ ମୁଇଁ ଇଆଡ଼େ ବ୍ଲଗ୍ ନାଇଁ ଷ୍ଟାର୍ଟ କରିଥି, ତ ବ୍ଲଗ୍ ବନାବାଟା ଟିକେ ଡେରି ହେଇଗଲା। ଆଉ ତାଙ୍କର ସାଙ୍ଗେ କଥା ହଉଥିଲୁ, ଦେଖମା ରାତି ମାନେ ଅପଲୋଡ଼ କରିକି ଥୋଇ ଦେଇଥିଲେ ସକାଳୁ ସକାଳୁ ଯେନ୍ତା ପୋଷ୍ଟ କରିପାରମି। ଚାଲୁନ୍ ଯିମା ରନ୍ଧା ଘରକେ।
ପନିର ନାଇଁ ଆନବାର୍ କେଁ? ହେନ୍ତା କେଁ? ଦହି ତ କାଲି ଆନମା। ଦହି କାଲି ନାଇଁ ଆନି କେଁ?
କାଣା ଦହି?
ଦହି ନାଇଁ, ଶାଢ଼ୀ। ଏକା ଏକାଟା ପିନ୍ଧିଛି ଦେଖ, ଦୁଇ ବହିନ ମ୍ୟାଚିଂ କରିକିରି। ପଡ଼ିଯିମା, ପଡ଼ି।
କାଣା ପଡ଼ିଯାଉଛି?
ପନିର ରଖବ ନାନୀ, ପନିର।
ପନିର ନାଇଁ ନ ପରେ।
କାଣା ସେ ରଖବ? ଦହି। ପନିପରିବା ସିଝେଇ ଦେଇଛେ ଏଇଟା। ଆଉ ସନ୍ତୁଳା ଫୁଟାବାର୍ ଲାଗି ଲେସୁନ୍ ମିର୍ଚା ତ ନେନ ଆଜି, ସେଟା ଗୋଟେ ଦୁଃଖର ବିଷୟ। ଆଉ ଟମାଟୋ ଲେସୁନ୍ ଦେଇ ଦେଇଛେଁ। ମିର୍ଚା ଗଛ ଗୁଟେ ଯୁଡ଼େ ବାହାରବା କେବେ ଲାଗୁଛି। ଦୁଇଟା ତ ସକାଲେ, ଦୁଇଟା ବେଲେ ତିନିଟା ସକାଲେ ତୁଲଲି, ବାବୁ ଲାଗି ଯେନ୍ ଆଲୁ ଖଟା ବନାଲି। ଭଲ୍ କରି ଟିକେ ଟମାଟୋ ନିକେ ନି ପାଚିଥେଇ, ସେଥିର୍ଲାଗି ଢଡ଼ସ୍ ଢଡ଼ସ୍ ହଉଛି। ପୁରା ଦେଶୀଟା ହେଇଥିବା, ଲାଲ ଜଲ ଜଲ ହେଇଥିବା, ବଢ଼ିଆ ସଫ୍ଟ ହେଇଯାସି ନା। ଆଉ ନା ପାନେ ହାତୀ କେତେ ଦେହି ଦେଇଦେସି, ମଗମଗେଇ ଯାସି। ବାକି ଫୁଟନ ଲେସୁନ୍ ଫୁଟିଛେ ନା, ସେଥିର୍ଲାଗି। ଏଟା ହେଇଗଲେ କର୍ମା କର୍ଲା। ଲାଷ୍ଟରେ କର୍ମା ଶାଗ। ପୁରା ଗରମ ଗରମ ଉତରା ମାଖି ଖାଇମା ବେଲେ ଭଲ ଲାଗ୍ବା ନି। ଆଉ ହେଟା ସନ୍ତୁଳା ଫୁଟେଇ ଦେଇଛେ। ଆଜ ଖରା ଟିକେ ହଉଛେ, କପଡ଼ା ବି ଆଜ କଚା କଚି ହେଇଛେ ହେଥିର୍ଲାଗି। ବାକି ରହିଲା କର୍ଲା ଟିକେ ଛାନିଦେମା ଆଉ ଛାନମା ଲିଆ ବଡ଼ି। ଭାବଲି ଭାବଲି ବୋଲି ଆମର କର୍ଲା ଚିପ୍ସ କେନ୍ତା ସୁନ୍ଦର ଦିଶୁଛି ହେଟା କହ ତ। ତୋତେ ଆଜ୍ଞା କହୁଛନ୍ କାଣା ଭାବଲ କେଁ ବୋଲୁଛନ୍ ଯେ କାଣା ଭାବଲି ଭାବଲି। ଆଉ ତାଙ୍କର କର୍ଲା ପୁରା ଫ୍ରେଶ୍ ଫ୍ରେଶ୍ କର୍ଲା। ହେଦିନ ନାଇଁ ଥିଲା କେ ଜୁନା ପଦରନ ତିନିଟା କରିଥିଲି ଆଉ ତିନିଟା ଥିଲା ଯେ କରିଦେସି ବେଲି। କି ମାଗୋ, ସୁରେ ସୁରେ ଫେର୍ ଗେଇ ଦଉଛେଁ ରେ ବୁଆ। ଏ ତ କେତେ ଦୁଃଖ ପାଇଛେଁ ହେ କପିରାଇଟ୍ ଲାଗି ବୋଲିକରି। କଲା ଇହାଚିନି ଗୁଟେ ଗୁଟେ କରି ଛାନମା। କେତେ ଜହ ତେଲ ଦେମି ବୋଲଛେଁ, ଜହ ତେଲ ଦେଇଦେଲେ ଫେର୍ ସେଟା କାଣ୍ଟି ବସବା ସୁସ୍। ଟିକେ କମ୍ କରିଦମା। ଲିଆ ବଡ଼ି କେତେ ଦିନ ଆମର୍ ଘରକେ ଆସିଛେ ଲିଆ ବଡ଼ି। ଇଟା ବି ପଠେଇ ଦେଇଛନ୍ ମୋର୍ ବହ, ଇଚ୍ଛାପୁରର୍ ବହ। ବେଲେ କେଁ ହେଲା ଏନ୍ତା କହିଲି କହେମି, ଆମର୍ ମାଉସୀ କେମିତି ଟିକେ ବିରଝାସି, ମୋର୍ ବହ ବୋଲସି। ବେଲେ ବୁଇ ଘରେ ଯାଇଥିଲେ କି ନି ଇଚ୍ଛାପୁର ଆମର୍ ସସ୍ମିତାର୍ ମା, ବେଲେ ମୋର୍ ବହ ଇଟା ପଠେଇ ଦେଇଛନ୍। କେନ୍ତା ମସ୍ତ ହେଇଛେ ନା, ବଢ଼ିଆ ବନାସନ୍ ବାକି ବଡ଼ି। ଆଉ ଗୋଟେ ବଡ଼ି ତାଙ୍କର ମତେ ବହୁତ ଭଲ୍ ଲାଗ୍ସି, ସେ ଯେନ୍ ଫୁଲ୍ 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 ନାଇଁ ସେ ମିନକି ଲେଖେନ୍ଟା, ହେଟା ବି ଥରେ ପଠେଇଦେଲେ ମସ୍ତ ହେଇଥିଲା। କେନ୍ତା ସୁନ୍ଦର ଫୁଲିଛି ଲିଆ ବଡ଼ି, କେନ୍ତା ସୁନ୍ଦର ଫୁଲିଛି। ଆଉ ଗୋଟେ ଦେଇଦେମା କେଁ? ଯା ଦେଇଦଉଁ ଯୁଡ଼େ। ଦୁଇ ବାପ ପୁଅ ବସିକିରି ଦେଖୁଛନ୍ ଟିଭି।
5 ବଜେରୁ ଆରମ୍ଭ। ଦିନ ବେଲା ବେଲେ ଦିନର 1 ବାଜି ଆସିବା ବାପା, ଏମାନେ ସେମାନେ।
ଖାନା ରେଡି, ଗରମ ଗରମ ଶାଗ, କଲା ଚିପ୍ସ, ଲିଆ ବଡ଼ି, ସିଆଡ଼େ ହେଇଛି ମୁଗ ଡାଲି, ଆଉ ହେଇଛେ ଆଳୁ ଖଟା। ସିଆଡ଼େ ଡାଲି ବସେଇଛେ, ଏଇଟା ବସେଇଛେ ମାନେ ରଖିଛେ, ଆଉ ଇଆଡ଼େ ସନ୍ତୁଳା। ବାଜିଗଲା ପୁରା କଣ୍ଟେ କଣ୍ଟ 1, ଖାଇବା ଟାଇମ୍ ହେଇଗଲା, ଯାଉ ବାଢ଼ିଦେମା।
ଆଜିକାଲି କାମ ହଁ ତୋ ସେଦିନ ଡାକୁ ଦେଇଦେଲି ନା।
ଅନ୍ଧାର ଅନ୍ଧାରରେ ଟିକେ ଟିକେ ଆଲୁଅ କେନ୍ତା ସୁନ୍ଦର ଦିଶୁଛେ ନା। ସିଆଡ଼େ ହୋତା ଆଜ୍ଞା ବାହାରୁଛନ୍, ମୁଇଁ ବି ଟିକେ ବାହାରି ପଡ଼ିଲି ନା, ଛକେ ଟିକେ ଯିମା ବୁଲି। ବନେ ଦିନୁ ତାରୁ କିଏ ଗାଁରୁ ଫିରିଛେ, ଟିକେ ବୁଲିକିରି ଆସ୍ମା ଯାଉଁ। ଆଉ ଏଇଟା ହେଇଗଲାନ କେତେ କହେମି, ସନ୍ଧ୍ୟା 6। ତ ଯାଉଁ ଟିକେ ବି ବୁଲି ବୁଲା କରି ଆସ୍ମା, ତାରପରେ ଫେର୍ ରନ୍ଧା ଘରେ କାମଧାମ କର୍ମା। ବାପାକେ ଗାଠିଆ ଭୁଜା ଦେଇ ଦେଇଛେ, ଆସିଲେ ଫେର୍ କାଣା କାଣା ବନାମା। ହୋତା ଆଜ୍ଞା ବାହାରିଲି ନ। ଦେଖୁନ୍, ହେଇଗଲାନ 8:30। ବାପାଙ୍କର ସାଙ୍ଗେ ବସିକିରି ଦେଖୁଥିନୁ ସିନେମା। ଆଉ ଦ୍ୱିପହରେ ଗୋଟେ ଫିଲ୍ମଟେ ଦେଖୁଥିଲି, ବଞ୍ଜାରନ୍ ବୋଲିକିରି, ଋଷି କପୁର ଆଉ ଶ୍ରୀଦେବୀର। ସେଟା ଅଧା ଦେଖିଥିଲୁ, ଡବଲ ଜନମର। ବେଲେ ସେଟା ବସିକିରି ବାପାଙ୍କର ସାଙ୍ଗେ ମାମୁନି ଘରକେ ଟିକେ ଯାଇଥିଲୁ, ମାମୁନି ଘରୁ ପଳେଇ ଆସିଲୁ। ଆଉ ତାରପରେ ସେଟା ଯେନ୍ ଯିମାନେ ବେନିକେ ମୁଇଁ ଆଉ ନାଇଁ ଉଠେଇନ, ଦୁଇ ମା ଆଜି କଥା ହେଇ ବସିଲୁ। ବେଲେ ଆସିଲି, ହେଡ଼େ ଫିଲ୍ମ ଦେଖିଲି ଯେ ନାଇଁ ରନ୍ଧା ପଢ଼ା ଆରମ୍ଭ କରବାର୍ ତାଲି।
ଆଉ କାଣା ଗା ଇହାଦିନ ଆଜ୍ଞା ଯାଇଥିଲେ ମିର୍ଚା ନାଇଁ ନ କହୁଥିଲି ନା, ଏଥିରେ ମିର୍ଚା ଆଣିଛନ୍। ବନ୍ଧାକୋବି ଭଲ୍ ନାଇଁ ଲାଗ୍ବାର୍ ବୋଲେ ଭଲ୍ ଲାଗୁଛେ ହୋ ବେଲେ କାଲ୍କା ବନ୍ଧାକୋବି ଆଣିଛନ୍। ଟମାଟୋ ତ ବନେଇ ଆଣିଛନ୍ ରେ ବା, 3 କେଜି ଯେ ହେବା। ଯାହା ବି ହଉ, ଟମାଟୋ ଆଉ କଞ୍ଚା ମିର୍ଚା ବେଶୀ ଦରକାର ହେସି ନା। ତ ଭାବୁଥିଲି ମିଲ୍ ମେକର୍ ଟିକେ ରାନ୍ଧମି କେଁ ବୋଲିକରି, ବନ୍ଧାକୋବି ଏକା ରାନ୍ଧିମି, ତାଙ୍କର ରୁଟି କରିଦେମି, ବାପାଙ୍କର ଚକୁଳି। ଆମେ ମା ପୁଅ ଲେକିନ୍ ଟମାଟୋ ଭଜା, କଞ୍ଚା ମିର୍ଚା ଭଜା, ଲେସୁନ୍ ଭାଜିଦେମୁ, ପଖାଳ ଟିକେ ଖାଏମୁ। ଆଉ ଯେଉଁ ବନ୍ଧାକୋବି ତରକାରୀଟା କରିଦେସି, ଟିକେ ନ କର୍ମା ହୋତେ ଖାଲି ଖାଇବି। ବାପା ତ ଦେଖୁଛନ୍ ଚକୁଳିରେ ଖାଇବାର୍ ନି, ଇଏ ବାବୁ ବି ନାଇଁ ଖାଏ ବଲବା ବେଲେ ତାଙ୍କର ଲାଗି ଏକଲା ବନାମା। ଯୋ କାଟି କୁଟା ଦେମା। ମିର୍ଚା କିନ୍ତୁ ବଢ଼ିଆ ଆଣିଛନ୍, ମସ୍ତ ହେଇଛେ ନା। ଯୋ ବନ୍ଧାକୋବି ବି ଛୋଟ ଛୋଟ ଆଣିଛନ୍, ତିରଫାଲି ବୁଡ଼ା ଏକଦମ ଜାମ୍ ହେଇକିରି ଅଛି। ବାକି ଯୋଉ କାଟି କୁଟା ଦେମା। ଏବେ ବସେଇଦେଲି ନ ବନ୍ଧାକୋବି ତରକାରୀ। ବାକି ଟିକେ ଭଲ୍ କରି ସିଝବା ବୋଲଛେ, ଟିକେ ସାମାନ୍ୟ ଝୁଲିଆ ଝୁଲିଆ ଥିବା। ଆଜି ବାଇଗଣ ବି ନାଇଁ ଦେଇ, ଆଉ ତାଙ୍କର ତ ଆଲୁ ନାଇଁ ଦେବାର୍ କିନି, ବେଲେ ଟିକେ ଲହସି ଯାଉ ବୋଲୁଛେଁ। ଆଉ ଏଟା ବସେଇ ଦେଇଛେଁ। ହଉ, ତାଙ୍କର ରୁଟି ବନାମା, ବାକି ଟାଇମ୍ ନାଇଁ ହେବାର୍ ତାହେଲେ ରୁଟି ବନାବା। ତରକାରୀଟା କରିକି ରଖିଦେଇଥିମା, ତାରପରେ ବନାମା ରୁଟି ଗରମ ଗରମ। ବି ତରକାରୀ ମୋର ହେଇଗଲା ଫ୍ରେଣ୍ଡସ୍। ଆଉ ଇଆଡ଼େ ଚକୁଳି ଧନ୍ଦା ଫିର୍ ଧରଲି ନ। ଆଉ ଚକୁଳି ତାନି ଦୋସା ଲେଖେନ୍ କରିଦେମି, ମସଲାକେ ଆଉ କଷାକଷି କରିକିରି ଆଲୁରେ ନାଇଁ ଦେଇ ଡାଇରେକ୍ଟ ଏଥି ଉଲି, କଞ୍ଚା ମିର୍ଚା ଆଉ ପକେଇ ଦେଇଛେଁ ଟିକେ ବିଟ୍ ଥିଲା ଯେ। ଆଉ ଏଇଟା ବସେଇ ଦେଇଛେଁ ଚକୁଳି ଦୋସା ଲେଖେନ୍ କରିକିରି ବାପାଙ୍କୁ ଦେମା, ତାଙ୍କୁ ବି ଭଲ୍ ଲାଗ୍ସି। ତ ଥିଲା ବିଟ୍ ଟିକେ ତ ଦେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ତରକାରୀ ସିନା ହେଇଯାଇଛେ, ହଉ ତାଙ୍କର ରୁଟିଟା ଫେର୍ କରବାର୍ ବାକି ଅଛେ। ତ ଢାପି ଦଉଁ ପହିଲା, ଏଇଟା ହେଇଯାଉ। ମୋର୍ ହାତ କରିବା ଚଟ୍। ହାୟ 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 ହାୟ, ହେଇଯା ଟିକେ ହେଲା ମହାପ୍ରଭୁ, ଯେନ୍ତା ବି ହେବା। ତାୱା ତ ମାଜିଥିଲି ମୋର୍ ମାରେ ହେ। ହଉ, ଆଉ କାଁ କର୍ମା, ଗୁଟେ ଯୁଡ଼େ ହେଲା ତ ଏନ୍ତା ହେବା ଏକା। ଯାହା ବି କହ, ଯେନ୍ତା ତାୱା ହେଇଥାଉ, ଟିକେ ଯଦି ମାଜି ମୁଜା ଦେଇଛ ଆଉ ପହେଲା ଚକେଲ ନାଇଁ କହନ, ଯେନ୍ ଅସୁବିଧାଟା ହେସି କଣା ଢଣା ମଗଉ ହେରେ ଭଲି ଦୁଃଖ ଲେଛେ ନାଇଁ ହୁଏ ହେନ୍ତାଟା। ଏନେ ଥୁଇ ଦେଇଛେଁ ଚଟ୍ଟା ଆଉ ବେଲେ ହେଟା କହୁଥିଲି, ନାଇଁ କହନ ଯେନ୍ ଅସୁବିଧା ହେସି। ଇଟା ଗୁଟେ ଯୁଡ଼େ ଖେଲି ଖେଲି ସାରିଲା ତ ତାରପରେ ଯାକି ହେବା ଭଲଟା। ତ ଚଲୁନ୍ ଦଉଥିସି ବାପାଙ୍କୁ, ଖାଉଥାଉନ୍, ଇଆଡ଼େ କରିତେଲ୍ ଯାଉଥିମା। ଯାହା ହଉ ରେ ବୁଆ, ବିଶେଷ ଖରାପ ନାଇଁ ହେଇ, ଟିକେ କର୍ ହେଇଛେ ଫାଟଲା। ଆଉ ଟିକେ କରି ପହଲା ନା ଉତ୍କେ ବଇଲି, ଆଉ ଟିକେ କରି ବସେଇଦେଲି ଯେ ଏଟା ଟିକେ ପୁଲା ପୁଲା ବାଗି ହେଇଛେ, ବାକି ଚଲବା, ପୁରା ଖାସ୍ ନି ହେଲେ ବି ଚଲବା। ଆଉ ଇଆଡ଼େ ଫେର୍ ବସେଇ ଦେଇଛେ। ତାୱା ମାଜିଥିଲେ ବଡ଼ା ଦୁଃଖ ହେ। ଏନ୍ତା ନାଇଁ ବାହାରବାର୍ ନ ହସି। ହେଇଗଲାନ 9:30। ଆମର୍ ଘରେ ହେଇଯାଇଛେ ଭୂତ କୁଠି କୁହୁଲା କେନ୍ତା ହେଲାନ କେଁ ଥିଲି କହୁନ୍, କେନ୍ତା ଦୁଃଖଟେ ପଡ଼ଲା। ଜଷ୍ଟ ରୁଟି କରୁଥିଲି, ହଁ ତାଙ୍କୁ ଦେଇଦେଲି ନ, ଖାଉଛନ୍ ପାରଲେ ଦେଖୁନ୍। ବାକି ନାଇଁ କେଁ ଯୁଡ଼େ ରୁଟି ବାକି ଥିଲା, ମୋର୍ ଗ୍ୟାସ୍ ଖତମ। ବେଲେ ଆସିକରି ଫେର୍ ଇଟା ଇନୁ ବସେଇଛେଁ ଟମାଟୋ ଟିକେ ପ୍ରତୀକ ତ ଭାଜମା ନା, ବେଲେ ସେ ଫେର୍ କାଣା କାଣା ମଗେଇଛେ କି ଜାଣିଛି। ବେଲେ ଭାତ ଅଛେ, ଭାତ ଖାଇମି। ବେଲେ ମୁଇଁ ଭାତ ନାଇଁ କରିନ, ଦୋସା ବନେଇଦେଲି ଆଉ ଏଟା ରୁଟି ତରକାରୀ। ଟମାଟୋ ଟିକେ ଭାଜମି ତ ରୁଟି ଇନୁ ଫେର୍ ଆସିକରି ସେଙ୍କଲି ଆଉ ବସେଇଛେଁ ଟମାଟୋ ଭଜା। ଗ୍ୟାସ୍ ସରିଗଲା, ବାକି ଅଛେ। ଏ ହୋ, ଗ୍ୟାସ୍ ଆଣିଥିଲ କାଁଜେ ଗୋ? ହେନ୍ତା ତ ବେଲେ ସକାଳେ ଲଗେଇ ପାରମା। ହେ, ଗ୍ୟାସ୍ ଅଛେ, ବାକି ସକାଳେ ଲଗେଇଦେବେ ହୋ ଆଜ୍ଞା। ହାତିନି ଆଉ କାଁ କରି ହାତ ଶିଖେଇଦେବେ, ରନ୍ଧା ତ ସରିଲାନ। ତ ଚଲନ୍ ଆଜିର ଭିଡ଼ିଓ କି ଇନୁ ରଖୁ। ଯେଡ଼େଟେ ଭିଡ଼ିଓ ହେଲେ ବି ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଠିକ୍ ଅଛି? ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।